ସନ୍ଧ୍ୟାବେଳେ କେତେବେଳେ ଦାନ୍ତ ଘଷିବ? ଦାନ୍ତ ଆଉ ଫାତ କିଛି ଘଷିବନି। ଦାନ୍ତ ଫାତ ଘଷିକିନି ସବୁ ପାଗୁଆ ପୁକି ହେଇଯାଉଛନ୍ତି। ମୁଁ ଆଉ ଦାନ୍ତ ଘଷିବନି। କେମିତି ଜାଣିଛ ନା? ବୁଲି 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 କରୁଛି ମୁଁ ଶାଗ ବେପାର, ଶାଗ ବେପାର। ଇ ମହାରାଜା ବାବୁ ଘର ଖାନା ଲାଗୁଛି, ତା ମାନେ ମୁଇଁ ଖାଇନି ଆଜି, ଯାଉଛି ଖାଇ ପକେଇବି ଆଗ। ତା ଘର ପୁଣି ଜାଙ୍କି ପକେଇବି, ଆଜି ଜାଙ୍କି ପକେଇବି। ଖାଲି ଡ୍ୟାନ୍ସ କରିବି, କେମିତି ଡ୍ୟାନ୍ସ କରିବି କହିଲ?
ନାଗରେ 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 ନାଗରେ।
ଖାଇବ ଥାଳି ଚାଟି ଚାଟି, ନହେଲେ ବୋଉ ଦବ ପିଟି। ଚାଟିଆରେ ଯଦି ଥିବ ଝୁଳ, ବୋଉ ତମକୁ କରିବ ଖୁଳ। Hi friend, good morning. Welcome back to our new video. ମୋ ବୁଢ଼ୀ ମା ଏଇଟା ବଇଛି। ବୁଢ଼ୀ ମା ହଉଛି ଗୋଟେ ପରମ ସିଙ୍ଗର, ତା ପରମ ସିଙ୍ଗର। ତାଠୁ ଆଜି ତା ମୁହଁରୁ ଯଦି ଗୀତ ନ ଶୁଣିବା, ଆଜି ଭିଡିଓ ତ ବିଲକୁଲ ଷ୍ଟାର୍ଟ କରିବାନି। ଆଉ
अभी मजा आएगा ना।
ଚାଲ ଦେଖିବା, ସିଙ୍ଗର ପାଖକୁ ଯିବା, ସେ ଗୀତଟେ ଗାଇବ, ସେଇଟା ଶୁଣିବା। ଆଉ ବୁଢ଼ୀ ମା ଏଇଟା ବଇଛି। ବୁଢ଼ୀ ମା, ଗୀତଟା ଗାଇବୁ? ଲେଗା ଗାଇଲୁ ଦେଖିବା, କୋଉ ଗୀତଟା ଏମିତି ଗୋଟେ ଗାଇବୁ ଯେମିତି ଦର୍ଶକ ମାନଙ୍କର ମନ ପୁରା ଛୁଇଁ ଯିବ। ଗାଇଲୁ, ଗାଇକିନି ଆଜି ଦେଖେଇ ଦେ ସିଙ୍ଗର ଆଜି ଦେଖେଇ।
ସିଙ୍ଗର।
ଗାଇକିନି ଆଜି ଦେଖେଇ ଦେ ସିଙ୍ଗର ଆଜି ଦେଖେଇ।
ସିଙ୍ଗର ମତେ ତ ମନେ।
ଯାହା ଯୋଉଟା ତୋର ମନ ହଉଛି ସେଇଟା ଗୀତ ଗାଇଦେ।
ଆସରେ ପିଲେ ଖେଳିବା ଖେଳ ବାରି ପଡ଼ିଆରେ। ଶୋଷ କଲେ ଭୋକ କଲେ ଖାଇବା ଆମେ ମୁଢି ନଡ଼ିଆରେ।
ମୁଢି ନଡ଼ିଆରେ।
ଶୋଷ କଲେ ପିଇବା ପାଣି ବାରି ଗାଡ଼ିଆରେ।
ଏ ବାହାର ଗାଡ଼ିଆରେ।
ଆସରେ ପିଲେ ଖେଳିବା ଖେଳ
ବାରି ବାଡ଼ିଆରେ। ସନ୍ଧ୍ୟାବେଳେ କେତେବେଳେ ଦାନ୍ତ ଘଷିବ? ଦାନ୍ତ ଆଉ ଫାତ କିଛି ଘଷିବନି। ଦାନ୍ତ ଫାତ ଘଷିକିନି ସବୁ ପାଗୁଆ ପୁକି ହେଇଯାଉଛନ୍ତି। କେହି ଦାନ୍ତ ଘଷିବନି ବିଲକୁଲ। ମତେ ଖାଲି ବାଧ୍ୟରେ କହୁଛନ୍ତି ଦାନ୍ତ ଘଷିବ ବୋଲି, ସେଇଥିପାଇଁ ଦାନ୍ତ ଘଷୁଛି ଆଉ ନହେଲେ ଦାନ୍ତ ଘଷିବା କଥା କଣ? ମୁଁ ଆଉ ଦାନ୍ତ ଘଷିବନି। ଖରାଟା କେତେ ଲେବୁଲରେ ହଉଛି, ପୁରା ଅପି ଦେଖାଯାଉଛି ଆଜି ପୁରା ସକାଳୁ ସକାଳୁ ଏତେ ଖରା। ସକାଳୁ ସକାଳୁ ମୋ ବୋଉ ଗାଧେଇକିନା ଆଜି ସୋମବାର ଯିବ ମନ୍ଦିର। ବୋଉ, ଟିକେ ହାତ ହଲେଇ ଦେଲୁ, ଯିବୁ ମନ୍ଦିର? ଗୁଡ୍ ମର୍ଣ୍ଣିଂ ମ୍ୟାଡାମ କହିଲେ ମାନେ ଗୁଡ୍ ମର୍ଣ୍ଣିଂ ଲେଖିଦବ ଟିକେ କମେଣ୍ଟ ବକ୍ସରେ। ଆଉ ମୋ ବୋଉ ଯାଉଛି ଆଜି ମନ୍ଦିର, ସେଇଥିପାଇଁ ବହୁତ ଖୁସି ଅଛି। ଏଇଠୁ ଯିବ ଅଳ୍ପ ବାଟ। ଆଉ ଦେଖିବା ତ ସୂର୍ଯ୍ୟ ଦେଖାଯାଉଛି ଆଜି, ଯାହା ହଉ ସୂର୍ଯ୍ୟଙ୍କ ଦର୍ଶନ ଏତେ ସୁନ୍ଦର ଭାବରେ ହେଇଛି ଥଣ୍ଡା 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 ପାଗରେ। ଯୋଉ ମୋ ବୋଉ ବାହାରିଛି ଗାଧେଇ ସକାଳୁ ସକାଳୁ ନେ ନାଇଁ ବୋଉ? ହଉ ବୋଉ, ମୋ ପାଇଁ ଟଙ୍କାଟା ଯଦି ମାଗି ଦେଇଥିବୁ।
ବାକ୍ସା ମାଗି ଦେଇଦେବି ଭୋଳା ଶଙ୍କରକୁ।
ବୋଉ ବାକ୍ସଟେ ମାଗି ଦେଇଥିବ।
ମା ଦେବେ ଆଉ।
ପାର୍ବତୀ ମାତା ଦେବେ ମତେ। ଆଉ ହଉ ବୋଉ, ଯାଉଛୁ? ହଉ। ଦହି ଆଣିବା ପାଇଁ, ମୋ ବୋଉ ଦହି ପ୍ରିୟ, ସେଇଥିପାଇଁ କହିଲା ମୁଇଁ ୱାର୍ଲଡର ସବୁଠୁ ମୋଟା ହେବି, ସେଇଥିପାଇଁ ସେ ଆଣିଛି ତାଟିଆରେ 10 ଟଙ୍କାର ଦହି ନେବା ପାଇଁ। ନାଇଁ ହଉ, ପିଓର ଦହି ଟିକେ ନେଇକିନି ଯିବା, ତାପରେ ଘାଣ୍ଟ ପାଣି ଟିକେ ପିଇବା। ନାଇଁ ବୋଉ? ଏତିକି ହାଣ୍ଡିରେ ସେ ଆଣୁଛନ୍ତି। ଏଇ ହାଣ୍ଡିଟା କେତେ ସମୟ ଯାକେ ରହୁଛି? ମାନେ କେତେ ସମୟ ଯାକେ ପୁରା ସରିଯାଉଛି କହିହବନି। କେବେ କେବେ ସରିଯାଉଛି, କେବେ ଲେଟ୍ ହେଇଯାଉଛି, ନାଇଁ ନା? ହଁ, ହଉ ଦେଖ, ପୁରା ପିଓର ଦହି ପୁରା ବନାଉଛନ୍ତି। ଆଉ ଏଇଟା ହଉଛି ତାଙ୍କର ମାଣ, ଦହି ପ୍ରକାରର ମାଣ ଏଇଟାରେ ଦଉଛନ୍ତି। ଆଉ ମୋ ସାଙ୍ଗମାନେ, ମୋ ବୁଢ଼ୀ ମା କେତେ ସୁନ୍ଦର ଭାବରେ ଆଜି ଶାଗ ତୋଳୁଛି। ବୁଢ଼ୀ ମା, ଆଜି ଶାଗ ବେପାର କରିବୁ ନା? ବୁଢ଼ୀ ମା ଶାଗ ବେପାର କରୁଛି, ସେ କେମିତି ଡାକେ? ବୁଢ଼ା କେମିତି ଡାକୁ ଟିକେ କହିଦେଲୁ। ଶାଗ ନବ ଶାଗ, କିଏ ରଖିବ ଶାଗ? ଏମିତି ନାହିଁ। ଆକ୍ଚୁଆଲି ସେ ଡାକେ କେମିତି ଜାଣିଛ ନା? ବୁଲି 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 କରୁଛି ମୁଁ ଶାଗ ବେପାର, ଶାଗ ବେପାର। ନାଇଁ ବୁଢ଼ୀ ମା, ଆଜି ଏତେ ଖୁସି କଣ ପାଇଁ ଜାଣିଛ ନା ନାଇଁ? ଆଜି ଆମ ଗଛରେ ଲଙ୍କା ହେଇଛି ଦେଖ, ପୁଣି ସେ ଲାଲି ଲଙ୍କା। ଆଜି ଭାବୁଛି ଗାଁ ଯାକ ଗୋଟେ ବଡ ପାର୍ଟିଟେ ଦେଇଦେବି, ଗୋଟେ ପାର୍ଟିଟେ ଦେଇଦେବି। ଏତେ ସୁନ୍ଦର ଭାବରେ ଦେଖ ଲଙ୍କା ହେଇଛି, ବାପରେ ବାପ, ଏତେ ଲଙ୍କା! ଗୋଟିକ ଲଙ୍କା ତ କୋଟି ଟଙ୍କା ମିଳିବ। ଗୋଟେ ଟଙ୍କା ଅଧା କୋଟି ଟଙ୍କାରେ ଗୋଟେ ଗାଁକୁ ଦେଇଦେବି ଭୋଜିଟା ଆଉ ଭୋଜିଟା ଆଉ ଭୋଜିଟା ଆଉ। ନାଇଁ ବୁଢ଼ୀମା?
ଯେମିତିକି ଆପଣମାନେ ଦେଖିପାରୁଥିବେ, ଶାଗ ପୁରା ତୋଳିକିନି ରେଡି ହେଇଗଲା। ଏବେ ତାକୁ ବେପାର କରିଯିବ ବୁଢ଼ୀମା, 2-3 ହଜାର ଟଙ୍କା ଆଣି ପକେଇବ। ସେଇଥିରୁ ମୁଇଁ 1000 ଟଙ୍କା ନେଇକିନି ଆଜି ଗୋଟେ ଗାଁ ବାଲାକୁ ପାର୍ଟି ଗୋଟେ ଦେବି ଆଉ, ନାଇଁ ବୁଢ଼ୀମା? ଆଉ ମୋ ବୁଢ଼ୀମା ଦେଖ ଆହୁରି ରୁମ୍ପୁଛି, କହୁଛି ଆଉ 2000ରେ କିଛି ହବନି, ତତେ ଆହୁରି 1000 ଟଙ୍କା ଦେବି, 2000 ଟଙ୍କା ଦେବି, ତୁଇ ଯା ଯେତେ ପାର୍ଟି କର, ଯେତେ ପାର୍ଟି କର, ଯେତେ ପାର୍ଟି କର, ଯେତେ ପାର୍ଟି କର। ଅପା ଆଡ଼େ ଖାଇ ବଇଛି, ଦେଖିପାରୁଥିବେ। ଦେଖାଯାଉଛି ନା ନାଇଁ? ହଁ, ଦେଖାଗଲା। ଦେଖିପାରୁଥିବେ, ଅପା ଖାଇଛି। ଅପା, ତତେ ଇଟିଲିଟା କେମିତି ଲାଗୁଛି ଟିକେ ଦର୍ଶକ ବନ୍ଧୁମାନଙ୍କୁ କହିକିନି ଜଣେଇଲୁ।
ବହୁତ ଭଲ ଲାଗୁଛି।
ବହୁତ ବହୁତ ଭଲ ଲାଗୁଛି ନାଇଁ?
ବହୁତ ଭଲ ଲାଗୁଛି।
ରାଜା ବାବୁ ଘର ଖାନା ନେଖା ଲାଗୁଛି?
ରାଜା ଘରୁ।
ଇ ମା, ରାଜା ବାବୁ ଘର ଖାନା ଲାଗୁଛି, ତା ମାନେ ମୁଇଁ ଖାଇନି, ଆଜି ଯାଉଛି ଖାଇ ପକେଇବି ଆଗ।
A few moments later.
Idli ଆଉ ଆଳୁ ଝୋଳ ପୁରା ପ୍ରସ୍ତୁତ ହେଇଯାଇଛି। ଶିବୁକୁ ମୋ ବୋଉ ବଇକିନି ଏନେ ମନ୍ଦିରରୁ ଆଇକିନି ଖାଉଛନ୍ତି। କେମିତି ଲାଗୁଛି ଶିବୁ, ଟିକେ କହିଦେଲୁ।
ବଢିଆ ବଢିଆ।
ବଢିଆ ଲୁ?
ବଢିଆ ବଢିଆ।
ବଢିଆ ଲାଗୁଛି। ଆଉ ବୋଉ ଭଲ ତ? ହଉ, ଖାଇଚାଲ। ଆଉ ଅପା ଆଜି ଗୋଟେ ଦିନ ସକାଳୁ ସକାଳୁ ଗାଧେଇ ଦେଇଛି, ମତେ କହୁଛି ତୁଇ ଅଗାଧୁଆ, ମତେ ଛୁଉନି। କିନ୍ତୁ ମୁଇଁ କଣ କରିବ, ମୁଇଁ ତା ବାଳ ପୁଣି ଜାଙ୍କି ପକେଇବି, ଆଜି ଜାଙ୍କି ପକେଇବି। ଦେଖ କେତେ ସୁନ୍ଦର ଭାବରେ ପ୍ୟାକିଂ କରୁଛି। ତାର ଏଇଟା ଗୋଟେ ଜବ ଚାଲି ଯାଇଛି, ନୂଆ ଜବଟେ ଲାଗିଛି। ଶାଗ ଏତିକ ବିକିବ, 2-3 ହଜାର ଟଙ୍କା କମେଇକିନି ଆଣିବ।
झूठ बोलो, बार बार झूठ बोलो।
ଆଣିବ ନାଇଁ ବୁଢୀମା? ଆଉ ବୁଢୀମା ତ କହିଲାନି ମୁଇଁ ଆଇଫୋନ ଟେ କିଣିବି ଆଉ, ନାଇଁ ବୁଢୀମା? ଆଇଫୋନ ଟେ ମୋ ବୁଢୀମା କିଣିବ। ଆଉ ବୁଢୀମା କହିଲା ଆଇଫୋନ ଟେ କିଣିବ। ବୁଢୀମା, ଆଇଫୋନ ଟେ ତୁ ଯଦି କିଣିବୁ କଣ କରିବୁ ଦେଖିଆ କହିଲୁ?
ଦେଖୁଥିବି ଖାଲି।
ଖାଲି ଦେଖୁଥିବୁ ଭିଡିଓ, ଦିନ ରାତି ଖାଲି ଦେଖୁଥିବୁ ନାଇଁ?
ଦେଖୁଥିବି ଖାଲି। ଯିଏ ହେଲେ ନଗେଇଦେଲେ ଦେଖୁଥିବି।
ଯିଏ ହେଲେ ନଗେଇଦେଲେ ଦେଖିବ, ଧୀରେ ଧୀରେ ଏଠୁ ଶିଖିଲେ ତୁ ବି ଦେଖିବୁ ଆଉ, ନାଇଁ? ଆଉ ଯା, ମୋ ବୁଢୀମା କହୁଛି ମୁଇଁ ଗୁଡ ଉପରେ ଗୁଡ ପକେଇକିନି ତ ଦେଖିବି ଆଉ, ନାଇଁ? ମୋ ଅପା ଏଠି ଅଛି। ଅପା କହିଲା ମତେ ଅଧା କୋଟି ଟଙ୍କା ଦବ। ଅପା, ଅଧା କୋଟି ଟଙ୍କା ଦବୁ ନା?
ଦେବି ଯେ, ତୁ ଆଗ ଡ୍ୟାନ୍ସ ଟେ କର।
ଗୋଟେ ଡ୍ୟାନ୍ସ କରିବି? ହଉ, ଏତିକି କଥା। ଦର୍ଶକ ବନ୍ଧୁ ମାନେ ଦେଖ ମୁଁ କେମିତି ଡ୍ୟାନ୍ସ କରୁଛି, ପୁରା ରୁଳା ଉଳା ଉଳେଇ ଦେବି, ପୁରା ଘର ଘୁରି ଫଟେଇ ଦେବି ଆଉ। ହଉ ଚାଲ ଦେଖିବା ଆମର ଡ୍ୟାନ୍ସ କେମିତି ବନା ହଉଛି। ଦେଖିପାରୁଥିବ ସାଙ୍ଗମାନେ, ଡ୍ୟାନ୍ସର ଆସିଗଲା। ଡ୍ୟାନ୍ସର ଆଉ କେହି ନୁହଁ, ମୁଁ ଖାଲି ଡ୍ୟାନ୍ସ କରିବି। କେମିତି ଡ୍ୟାନ୍ସ କରିବି କହିଲ? କୋଉ ଗୀତରେ ଡ୍ୟାନ୍ସ କରିବି କହିଲ? ଅପା, ଟିକେ କହିଦେଲୁ କୋଉ ଗୀତରେ ଡ୍ୟାନ୍ସ କରିବି। ହଉ, ତମେ ନ କହିଲେ ନାହିଁ, ମୋର ଯୋଉଟା ମନ ହଉଛି। ମୋ ଡ୍ୟାନ୍ସ ତ ଅପା ଦେଖିଲା। ଅପା, କେତେ ସୁନ୍ଦର ଲାଗିଲା ଡ୍ୟାନ୍ସଟା କହିଲୁ? ଆଉ ଅଧା କୋଟି ଟଙ୍କା ପାବ ବଦଳରେ ମତେ ଲାଗୁଛି କୋଟିଟେ ଟଙ୍କା ଦେଇଦବ, ନାଇଁ?
ଅଧିକା ଦେବି।
ଅଧିକା ଦବ। ତାମାନେ ଅନୁମାନ କର, ମୋ ଡ୍ୟାନ୍ସ ମୁଇଁ ପୁରା ଲେବୁଲ ପାଖରେ ଯାଇଥିଲି ଉପରକୁ ପୁରା, ଖାଲି ମତେ ମାରିକିନି ପକେଇଦେଲେ, କିନ୍ତୁ ଭଲ ଡ୍ୟାନ୍ସ କରୁନୁ ବୋଲି। ଆଉ ପଇସା ନେଇକିନି ମୁଇଁ ପୁଣି ଟିକେ ମୋବାଇଲ କିଣିବି, ମୋବାଇଲ କିଣିବି, ମୋବାଇଲ କିଣିବି, ମୋ ବୁଢୀମାକୁ ଦେବି।
ତୁ ନେଇକି କଣ କରିବୁ ପଇସା?
ମୋ ବୁଢୀମା କହିଲା ଗୋଟେ ଆଇଫୋନ କିଣିବ ତ, ସେଇଥିପାଇଁ ମୁଁ ତାକୁ ଦେବି ଆଉ, ନାଇଁ ବୁଢୀମା? ହଁ, ମୋ ବୁଢୀମା କହୁଛି ଚଲେଇ ପଡିବ ନା ଉଡିବ ଖାଲି। ମୋ ବୁଢୀମା ଏଠି ବଇଛି। ବୁଢୀମା ସିଙ୍ଗର, ଆଜି ଗୀତଟେ ଗାଇବ ବୁଢୀମା। ଆଉ ଗୋଟେ ବୁଢୀମା ଗୀତଟେ ଗାଇଲୁ, ଗା। ବୁଢୀମା ଲାଜ କରୁଛି କ୍ୟାମେରା ଆଗରେ। ଲାଜ କରିବାର କିଛି ନାହିଁ, ସମସ୍ତେ ଆମର ସାଙ୍ଗମାନେ। ଗା ଗା।
କଲ ରଖିଦେ ଯେ କହିଲେ।
ନାଗରେ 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 ନାଗରେ।
ନାଗରେ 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 ନା।
ଅପା ଖାଲି
ନାଗରେ ନାଗରେ ନା ନାଗରେ ନାଗରେ ନା, ବାୟାଣୀ ବୁଢୀ ଆଇଛି। ନାଗରେ ନାଗରେ ନା।
ଗୀତଟା ପୁରା ମସ୍ତ ହେଇଛି।
ନାଗରେ ନାଗରେ କା।
ବା, ତୁ କିରା ରୋଷେଇ କରୁଛୁ ଯେ?
ଆଜି ଭେଣ୍ଡି ଭାଜୁଛି, ଉଲୁଅ ରାଇତା କରିବି।
ଉଲୁ ରାଇତା। ଦେଖିବା ତ, ଉଲକୁ ଆଳୁ ମିଶାଇଛି, ଏଟାକୁ ଉଲୁଅ ରାଇତା କରାହବ ଆଜି ଆଉ।
A few moments later.
ଆଜି ଗୋଟେ ନୂଆ ଆଇଟମଟେ ହବ। କଣ ହେଟା? ଓଉ ରାଇତା। ନାଇଁ, ଓଉ ରାଇତା ତ ନାହିଁ, ଓଉ ରାଇତା ହେଇସାରିଲାନେ, ଏଟା କରାହବ ଉଲୁଅ ରାଇତା। ନାଇଁ, ନୂଆ ସ୍ପେଶାଲ ଆଇଟମଟେ ବନା ହବ। ଅପାରେ ବନେଇବ ପ୍ରଣାଳୀ, ସେ ତା ପ୍ରଣାଳୀ ଆଉ ନାଇଁ। ମୋ ଅପା ଆଜି ବନଉଛି ଯଦି ଉଲୁଅ ରାଇତା, ଦେଖାଯାଉ କେମିତି ହଉଛି ତାର ଟେଷ୍ଟଟା ଆଉ, ନାଇଁ? ଆଉ ଦେଖିବା, ଭେଣ୍ଡି ଭଜା ପୁରା ରେଡି ହେଇ ଆସିଲା ନା, ଆଉ କିଛି ସମୟ ପରେ ଭେଣ୍ଡି ଭଜା ରେଡି ହେଇଯିବ। ତାପରେ ପଖାଳ ଭାତ ସାଙ୍ଗେ ଗୋଟେ ଭେଣ୍ଡି ଭଜାର ମାଡ଼ ହବ ଆଉ। ହଁ ସାଙ୍ଗମାନେ, ବହୁତ ମଜା ମସ୍ତି ହେଇଗଲା। ଏବେ ଟିକେ ଖାଇଦବା। ଦେଖିପାରୁଥିବେ, ସ୍ପେଶାଲ ଉପମା ହେଇଛି। ଉପମାରେ କଣ କଣ ପଡ଼ିଛି ରୁହ ଟିକେ ମୁଁ କହିଦଉଛି।
ସ୍ପେଶାଲ ଆଳୁ ପଡ଼ିଛି, ଆଳୁଟା ମୋର ଫେଭରାଇଟ୍, ସେଇଟା ପଡ଼ିଛି। ଆଉ ଏଟା ବିନ୍ସ ପଡ଼ିଛି, ଆଉ ଏଟା କ'ଣ ପଡ଼ିଛି? ଏଟା ବାଇଗଣ ପଡ଼ିଛି, ଟମାଟୋ ପଡ଼ିଛି, କେତେ କ'ଣ ଆଇଟମ୍ ପଡ଼ିଛି, ଆଉ କହିପାରିବିନି, କହିଦେଲେ ବେଶୀ ଲମ୍ବା ହେଇଯିବ ଭିଡ଼ିଓ। ସ୍ପେଶାଲ ଆଳୁ ଝୋଳ ଦେଖ, ଆଳୁ ଝୋଳ। ଚାଲ ଟିକେ ଖାଇଦେବା। ଖାଇବ ଖାଇବ? ଆଉନ ଆସ ଖାଇବା।
ଅପା କଣ ପଛରେ ଖାଲି ଯାଉଛି, ଇଆଡ଼େ ହଉଛି।
କିଛି ଜାଣିପାରୁନି।
କେରେ ଧୋଇ ହେଇଯିବିନି କି କୁଆଡ଼େ ଖାଇଦେବୁ ଧୋଇ।
ବଢ଼ିଆ ଲାଗୁଛି।
ଏଇ ଟିକେ ଭାତ ସବୁ କଣ ହବ ଭାତ।
ଆଡ଼ି ଫାଇନାଲି ପୁରା ରେଡ଼ି। ଦେଖ, ଥାଳି ଟାକିଆ ରେଡ଼ି। ଗୋଟେ କଥା କହିବି, ମୁଁ ପାଣି ଟିକେ ପିଇଦିଏ। ଖାଇବ ଥାଳି ଚାଟି ଚାଟି, ନହେଲେ ବୋଉ ଦବ ପିଟି। ଚାଟିଆରେ ଯଦି ଥିବ ଝୁଳ, ବୋଉ ତମକୁ କରିବ ଖୁଳ। କେମିତି ଲାଗିଲା ଗୀତ? ଘାଟ ଲାଗିଲେ ଭଲ ମତେ ସିଙ୍ଗରଟିଏ କହିବ ତ।
मजा आया।
ଖାଇସାଇଲି। ଆଡ଼ି ଯାଉଛି, ଯିବି ଅଡ଼ି।